ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବୈଦିକ ମନ୍ତ୍ରରେ ଗୋଟିଏ ମନ୍ତ୍ର ରହିଛି, ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ, ଅର୍ଥାତ୍ ବ୍ରାହ୍ମଣ ଦେବତା, ଗୋମାତା ଏବଂ ଗୋବିନ୍ଦ ଅର୍ଥାତ୍ ନାରାୟଣ, ଏ ତିନୋଟି ହେଉଛନ୍ତି ସମାନ। ସେହି ଶାସ୍ତ୍ରରେ ଦର୍ଶକ ବନ୍ଧୁ, ହିନ୍ଦୁ ସନାତନ ଧର୍ମ ସଂସ୍କୃତିରେ ଯେତେବେଳେ ଆମେ ଗୋଟିଏ ଯଜ୍ଞ କର୍ମ କରୁଛେ ବା କୌଣସି ପ୍ରକାରର ଗୃହ ପ୍ରବେଶ ବି କରୁଛେ, ଧେନୁ ପୂଜାର ବିଧି ଏବଂ ବ୍ୟବସ୍ଥା ଆମ ହିନ୍ଦୁ ସନାତନ ଧର୍ମଶାସ୍ତ୍ରରେ ଲିପିବଦ୍ଧ ଅଛି। ଗୋମାତାର ପୂଜା କରିବାର ବ୍ୟବସ୍ଥା ଆମ ହିନ୍ଦୁ ଧର୍ମ ସଂସ୍କୃତିରେ ସ୍ଥାନ ପାଇଛି। ପ୍ରଭୁ ଗୋବିନ୍ଦଙ୍କର ପ୍ରିୟ ହେଉଛନ୍ତି ଧେନୁ। ଯେତେବେଳେ ଆମେ କୌଣସି ଗୋଟିଏ ଶୁଭକର୍ମ କରୁଛେ, ବିବାହ କରିବା ବା ବ୍ରତ କରିବା ବା କୌଣସି ପ୍ରକାରର ଗୃହ ପ୍ରବେଶ କରିବା, ଯଜ୍ଞାଦି ଶୁଭକର୍ମ କରୁଛେ, ତେବେ ମଙ୍ଗଳ ଧ୍ୱନି ଉଚ୍ଚାରଣ ହେଉଛି ଧେନୁର୍ବତ୍ସା ପ୍ରଯୁକ୍ତା ବୃଷ ଗଜ ତୁରଗା ଦକ୍ଷିଣା ବର୍ତ୍ତୋ ବର୍ଣ୍ଣି। ଅର୍ଥାତ୍ କୌଣସି କାର୍ଯ୍ୟକୁ ଯଦି ଆମେ ଯାତ୍ରା କରୁଛେ ଏବଂ ଯାତ୍ରା ସମୟରେ ଆମେ ଯଦି ଧେନୁର୍ବତ୍ସା ପ୍ରଯୁକ୍ତା, ଯଦି ଧେନୁ ସହିତ ବତ୍ସା ଅର୍ଥାତ୍ ତା ବାଛୁରୀଟିକୁ ଦେଖୁଛେ, ତାହା ଆମ ପାଇଁ ଶୁଭକାରକ ବା ଶୁଭ ସଂକେତ ବୋଲି ଶକୁନ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ। ଆଜି ଦର୍ଶକ ବନ୍ଧୁ, ଆମେ ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମ ବା ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଆଜି ସ୍ଥାନ ଦେଇଛେ ସେଇ ଧେନୁ ଏବଂ ବତ୍ସାର ଗୋଟିଏ ଟିପ୍ସ, ଯେଉଁ ଟିପ୍ସଟିକୁ ବା ଯେଉଁ ଟୋଟକଟିକୁ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଗୃହରେ ବିଭିନ୍ନ ପ୍ରକାରର ଅଶାନ୍ତି, କଷ୍ଟ, ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ବାସ୍ତୁଶାସ୍ତ୍ରରେ ଦର୍ଶକ ବନ୍ଧୁ, କାମଧେନୁ ଗାଈର ଗୋଟିଏ ବିଗ୍ରହ ଆସୁଛି, ଯାହାକି ଧାତୁରେ ଆସୁଛି ଏବଂ ମେଟାଲରେ ବି ଆସୁଛି। ଗୋଟିଏ ଗାଈ ଏବଂ ବାଛୁରୀର ସିମ୍ବଲ ଥିବା ଗୋଟିଏ ଧାତୁ ବିଗ୍ରହ ଆସୁଛି ଏବଂ ଗୋଟିଏ ମେଟାଲ ବିଗ୍ରହ ଆସୁଛି। ତାକୁ ଯଦି ଆମେ ଘରେ ସ୍ଥାପନ କରୁଛେ, ଅଫିସରେ ସ୍ଥାପନ କରୁଛେ, ନିଜର ଫ୍ୟାକ୍ଟ୍ରିରେ ସ୍ଥାପନ କରୁଛେ ବା ଆଣି ରଖୁଛେ, ଆମ ଗୃହରେ ନିଶ୍ଚିତ ଭାବରେ ଧନଧାନ୍ୟ ବୃଦ୍ଧି ଘଟିବ, ଏହା ସତ୍ୟ। କିନ୍ତୁ କେବେ ଏହି ଧେନୁ କାମଧେନୁକୁ ଆମେ କ୍ରୟ କରିବା, କେବେ ନିଜ ଗୃହରେ ରଖିବା, କେଉଁ ଦିଗରେ ରଖିବା, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଧନର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ଥାଏ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଧନୀ ହେବାର ସ୍ୱପ୍ନ ସମସ୍ତେ ପ୍ରାୟ ଦେଖନ୍ତି ଏବଂ ବର୍ତ୍ତମାନ ଯୁଗରେ ଧନର ଆବଶ୍ୟକତା ଦର୍ଶକ ବନ୍ଧୁ ସମସ୍ତଙ୍କର ରହିଛି। ତେଣୁ ଧନବାନ ହେବାକୁ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା। ତେଣୁ ଏଇ ଯେଉଁ ଗୋମାତା ବା କାମଧେନୁ ମାତାଙ୍କର ବିଗ୍ରହଟିକୁ ଆପଣ କେଉଁ ଦିନ କ୍ରୟ କରିବେ, ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି। କେଉଁ ଦିନ କ୍ରୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟ ବୃଦ୍ଧି ଘଟିଥାଏ। ଯଦି ଆମେ ଅକ୍ଷୟ ତୃତୀୟା ଦିବସରେ କ୍ରୟ କରୁଛେ, ତାହା ଶୁଭକାରକ। ଯଦି ଆମେ ଗୋବର୍ଦ୍ଧନ ପୂଜା ଦିନ କ୍ରୟ କରୁଛେ, ତାହା ମଧ୍ୟ ଶୁଭକାରକ। ଯଦି ଆମେ ଗୋଷ୍ଟମୀ ଦିନ କ୍ରୟ କରୁଛେ, ତାହା ମଧ୍ୟ ଶୁଭକାରକ। ଯଦି ଆମେ ଧନତେରସରେ କ୍ରୟ କରୁଛେ, ଯଦି ଆମେ କୌଣସି ପ୍ରକାରର ଗୁରୁ ପୂର୍ଣ୍ଣିମା, କୌଣସି ପ୍ରକାର ଯଦି ଆମେ ରଥଯାତ୍ରା ଦିବସରେ କ୍ରୟ କରୁଛେ, ଶ୍ରୀଗୁଣ୍ଡିଚା, ସଙ୍କଟ ଚତୁର୍ଥୀ ଦିବସରେ ଯଦି ଆମେ କ୍ରୟ କରୁଛେ, ଗଣେଶ ଚତୁର୍ଥୀ ଦିବସରେ ଯଦି କ୍ରୟ କରୁଛେ, ଶ୍ରୀପଞ୍ଚମୀ ଦିବସରେ ଯଦି କ୍ରୟ କରୁଛେ, ମହାକାଳୀ ପୂଜା, ମହାଲକ୍ଷ୍ମୀ ପୂଜା ଦିବସରେ ଯଦି ଆମେ କ୍ରୟ କରୁଛେ, ଗୁରୁପୁଷ୍ୟା ବା ରବିପୁଷ୍ୟା ଯୋଗରେ ଯଦି ଆମେ ଏ ଗୋମାତାଟିକୁ କ୍ରୟ କରୁଛେ, ଗୃହ ପାଇଁ ସଦାସର୍ବଦା ଦର୍ଶକ ବନ୍ଧୁ ମେଟାଲର ଆଣିବେ ନାହିଁ। ଗୃହ ନିମନ୍ତେ ସଦାସର୍ବଦା ଧାତୁ ବିଗ୍ରହ ଆଣିବେ ଏବଂ ସେ ବିଗ୍ରହଟି 6 ଇଞ୍ଚରୁ 8 ଇଞ୍ଚ ମଧ୍ୟରେ ହେଇଥିବ। ଅଧିକ ଉଚ୍ଚା ବା ଅଧିକ ବଡ଼ ବିଗ୍ରହ କଦାପି ଗୃହ ନିମନ୍ତେ କ୍ରୟ କରିବେ ନାହିଁ। ତେଣୁ ଏହି ଦିବସରେ ଆପଣ ବିଗ୍ରହଟିକୁ ନିଜ ଗୃହକୁ କ୍ରୟ କରି ମାର୍କେଟରୁ ଆଣିପାରିବେ। ରୂପାର, ତମ୍ବାର, ପିତ୍ତଳର ମୂର୍ତ୍ତି ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେଣୁ ଏଇ ଯେଉଁ ବିଗ୍ରହକୁ ଆପଣ ଆଣିବେ, ତାକୁ ପ୍ରଥମ ଗଙ୍ଗା ଜଳ ଦ୍ୱାରା ଆପଣ ଧୌତ କରିବେ। ଗଙ୍ଗା ଜଳରେ ଭଲ ଭାବରେ ସେ ବିଗ୍ରହଟିକୁ, କାମଧେନୁ ବିଗ୍ରହଟିକୁ ଧୋଇଦେବେ। ଯଦି ଆପଣଙ୍କର ଘର ପାଖରେ କଞ୍ଚା କ୍ଷୀର ଏବଂ ଗାଈ କ୍ଷୀର ମିଳେ, ତେବେ ଗୋମାତାକୁ ସେ ଗାଈ କ୍ଷୀରରେ ଧୋଇଦେବେ। ସଦାସର୍ବଦା ଗୃହର ମୁଖ୍ୟ ଦ୍ୱାର କିମ୍ବା ଡାଇନିଂ ରୁମ୍ କିମ୍ବା ଅଫିସରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଚିନାମାଟିର କିମ୍ବା ଧାତୁର କ୍ରୟ କରିପାରିବେ। କିନ୍ତୁ ଗୃହସ୍ଥ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସଦାସର୍ବଦା ଧାତୁ ବିଗ୍ରହ ହିଁ ଉତ୍ତମ ଅଟେ। ଏବଂ ଆପଣ କ୍ରୟ କରିସାରିଲା ପରେ ଆପଣଙ୍କ ଘରର ସଦାସର୍ବଦା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଏ ଧେନୁମାତା ବା ବତ୍ସା ସହିତ ଧେନୁ ବିଗ୍ରହଟିକୁ ସ୍ଥାପନ କରିବେ। ପ୍ରତ୍ୟେକ ଦିନ ପୂଜା ପଦ୍ଧତି ଯଦି କରିପାରିବେ, କେବଳ ଧୂପ ଟିକେ ଦେବେ, ବିଶେଷ କିଛି ପୂଜା ପଦ୍ଧତିର ଆୟୋଜନ କରିବେ ନାହିଁ। ଧୂପ ଟିକେ ଦେବେ ଏବଂ ପ୍ରଣାମ କରିବେ। ଯେପରି କାମଧେନୁ ଗୋମାତା ସମସ୍ତ ପ୍ରକାରର ଦ୍ରବ୍ୟ ପ୍ରଦାନ କରିବାରେ ସକ୍ଷମ, ସୁରଭି ନାମରେ ଗୋଟିଏ ଗୋମାତା ଧେନୁ କାମଧେନୁ ଥିଲେ। ତେଣୁ ସେହିପରି ଭାବରେ ଏ କାମଧେନୁ ବିଗ୍ରହଟି ନିକଟରେ ଯେପରି ମା ନିକଟରେ ସନ୍ତାନ ପ୍ରାର୍ଥୀ ହୁଏ, ସେହିପରି ଭାବରେ ଆପଣ ନିଜର ପ୍ରତ୍ୟେକ ଅଭିଳାଷା କାମଧେନୁ ନିକଟରେ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।